ହରି ଓମ୍। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଆଜି ପ୍ରଥମ ସ୍କନ୍ଦ ଦ୍ୱାଦଶ ଅଧ୍ୟାୟ ମହାରାଜ ପରୀକ୍ଷିତଙ୍କର ଜନ୍ମ ପ୍ରସଙ୍ଗରେ ମହାରାଜ ଯୁଧିଷ୍ଠିର କିଭଳି ଏକ ଜନକଲ୍ୟାଣକାରୀ ବ୍ୟକ୍ତିତ୍ୱ ତାହାର ପ୍ରସଙ୍ଗ ଉପସ୍ଥାପିତ ହେବେ, ତାଙ୍କର ବିସ୍ତୃତ କୀର୍ତ୍ତିରାଜି, ଭୌତିକ ସୁଖ ପାଇଁ ତାଙ୍କର କିଭଳି ଅନାସକ୍ତି, ଗର୍ଭରେ ପରୀକ୍ଷିତଙ୍କର ଶ୍ରୀକୃଷ୍ଣଙ୍କର ଦର୍ଶନ, ତାଙ୍କର ଗୋଟେ ଆଙ୍ଗୁଳି ଆକାରର ଯୋଉ ଆକୃତି କହିବାର ଅଛି। ଏ ଅଧ୍ୟାୟରେ ଗଦା ଚାଳନ କରୁଥିବା ଚତୁର୍ଭୁଜ ଭଗବାନଙ୍କର କଥାକୁ ଆମେ ଆଲୋଚନା ରଖିବା। ପରୀକ୍ଷିତଙ୍କର ଶୁଭ ମୁହୂର୍ତ୍ତରେ ଜନ୍ମ, ପରୀକ୍ଷିତଙ୍କର ଜନ୍ମ ଉତ୍ସବ ପାଳନ, ରାଜାଙ୍କର ବିପୁଳ ଦାନ, ବ୍ରାହ୍ମଣମାନଙ୍କର ଭବିଷ୍ୟତ ବାଣୀ, ପରୀକ୍ଷିତଙ୍କ ଭବିଷ୍ୟତ ସମ୍ବନ୍ଧରେ ରାଜାଙ୍କର ବି ପ୍ରଶ୍ନ, ଭଗବାନଙ୍କର ଯଜ୍ଞ, ଅର୍ଜୁନଙ୍କ ସହ କୃଷ୍ଣଙ୍କର ଦ୍ୱାରକା ଗମନ, ଏ ସମସ୍ତ କଥାବସ୍ତୁ ଆଜିର ଅଧ୍ୟାୟରେ ବେଶ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା ହେବେ। ସର୍ବପ୍ରଥମେ ମହାରାଜ ପରୀକ୍ଷିତ ଜନ୍ମ ପ୍ରସଙ୍ଗରେ ଆମ ଜଗନ୍ନାଥ ଦାସ ଲେଖୁଛନ୍ତି ଓଡ଼ିଆ ଭାଗବତରେ, ଶୌନକ ଉବାଚ। ଏମନ୍ତ ସୂତ ମୁଖୁ ଶୁଣି ଶୌନକ କହେ ମଞ୍ଜୁବାଣୀ, କୋପେ ଯେ ଦ୍ରୋଣଙ୍କ କୁମର ମନ୍ଥି ପେଶିଲା ବ୍ରହ୍ମଶର। ବ୍ରହ୍ମଶରକୁ ମନ୍ତ୍ର କରିକିନି ପେଶିଛି। ତାର ପ୍ରଚଣ୍ଡ ତେଜ ଜାଳେ ଭୟେ କମ୍ପିଲେ ଦିଗପାଳେ। ଉତ୍ତରା ଗର୍ଭେ ସେ ପଡ଼ିଲା ତକ୍ଷଣେ ଗୋବିନ୍ଦ ରଖିଲା। ଶୌନକ ମୁନି କହୁଛନ୍ତି ଯେ ଅଶ୍ୱତ୍ଥାମାଙ୍କ ଦ୍ୱାରା ନିକ୍ଷିପ୍ତ ହୋଇଥିବା ଭୟଙ୍କର ଏବଂ ଅଜେୟ ବ୍ରହ୍ମାସ୍ତ୍ର ଦ୍ୱାରା ପରୀକ୍ଷିତ ମହାରାଜଙ୍କର ମାତା ଉତ୍ତରାଙ୍କ ଗର୍ଭ ନଷ୍ଟ ହୋଇଯାଇଥିଲା। କିନ୍ତୁ ଭଗବାନ କୃଷ୍ଣଙ୍କ କୃପାରୁ ମହାରାଜ ପରୀକ୍ଷିତ ସୁରକ୍ଷିତ ହୋଇ ବଞ୍ଚିଗଲେ। ଜଗତେ ଯେତେ କର୍ମ କଲା, ପ୍ରଜାଙ୍କୁ ଯେମନ୍ତେ ପାଳିଲା, ସେ ପୁଣି ଗର୍ଭୁ ଜନ୍ମ ହୋଇ ପାଳିଲା ରାଜ ପଣେ ମହି। ନୈମିଷାରଣ୍ୟରେ ଏକତ୍ର ହୋଇଥିବା ମୁନି ଋଷିମାନେ ମହାରାଜ ପରୀକ୍ଷିତଙ୍କର ଜନ୍ମ ସମ୍ବନ୍ଧରେ ସୂତ ଗୋସ୍ୱାମୀଙ୍କୁ ପଚାରିଲେ। ଆଲୋଚନା ପ୍ରସଙ୍ଗରେ ଅନେକ କଥାର ଯେତେବେଳେ ବର୍ଣ୍ଣନା ଆସୁଛନ୍ତି, ଦ୍ରୋଣଙ୍କ ଦ୍ୱାରା, ଦ୍ରୋଣଙ୍କ ପୁତ୍ରଙ୍କ ଦ୍ୱାରା ବ୍ରହ୍ମାସ୍ତ୍ର କିଭଳି ନିକ୍ଷେପ ହେଲା, ଅର୍ଜୁନଙ୍କ ଦ୍ୱାରା ତାର ପ୍ରତିକାର କରାଯାଏ ଦଣ୍ଡବିଧାନ କରିବା, ରାଣୀ କୁନ୍ତୀଙ୍କର ଭଗବାନ କୃଷ୍ଣଙ୍କୁ ପ୍ରାର୍ଥନା ତଥା ପାଣ୍ଡବମାନଙ୍କର ଭୀଷ୍ମଦେବଙ୍କ ଦର୍ଶନ ଏବଂ ତାଙ୍କର ଭଗବାନ କୃଷ୍ଣଙ୍କୁ ପ୍ରାର୍ଥନା, ତାପରେ ଭଗବାନ କୃଷ୍ଣଙ୍କର ଦ୍ୱାରକାକୁ ପ୍ରସ୍ଥାନ ଆଦି ଯୋଉ ଆଲୋଚନା ଆସିଗଲା, ଦ୍ୱାରକା ପ୍ରବେଶ, 16 ସହସ୍ର ଗୋପାଙ୍ଗନାଙ୍କ ସହିତ ଅବସ୍ଥାନ ଆଦି ବର୍ଣ୍ଣନା କରାହେଇଛି। ଯେଉଁ ପରୀକ୍ଷିତ ମହାରାଜ ଅତ୍ୟନ୍ତ ବୁଦ୍ଧିମାନ ଓ ପ୍ରଧାନ ଭକ୍ତ ଥିଲେ, ସେ କିପରି ସେ ଗର୍ଭରେ ଜନ୍ମ ହେଲେ, କିପରି ତାଙ୍କର ମୃତ୍ୟୁ ସଂଘଟିତ ହେଲା ଏବଂ ମୃତ୍ୟୁ ପରେ ସେ କି ଗତି ପ୍ରାପ୍ତ ହେଲେ, ତାର ସକଳ କର୍ମ ଦୀକ୍ଷା ଶ୍ରବଣେ କଲୁ ଆମ୍ଭେ ଇଚ୍ଛା। ଆମ୍ଭଙ୍କୁ ଯେବେ ଦୟାବହ ସଂଶୟ ଯାଉ ମୁନି କହ। ଆନନ୍ଦେ ବ୍ୟାସଙ୍କର ସୁତ ଗୋବିନ୍ଦ ତାଙ୍କୁ କହିଲେ ଜ୍ଞାନ ତତ୍ତ୍ୱ ଗୋବିନ୍ଦ। ଏଇଠି ଗୋଟିଏ କଥା ଆଜ୍ଞା, ଜଗନ୍ନାଥ ଦାସ ଲେଖୁଛନ୍ତି, ତାଙ୍କୁ କହିଲେ ଜ୍ଞାନ ତତ୍ତ୍ୱ। ଏଠି କଣ ଆଜ୍ଞା? ହେ ଦିବ୍ୟ ଆତ୍ମନ, ହସ୍ତିନାପୁର ଯାହାକୁ ବର୍ତ୍ତମାନ ଆମେ ନୂଆଦିଲ୍ଲୀ ବୋଲି କହୁଛୁ, ସେଠିକାର ରାଜା ସମଗ୍ର ପୃଥିବୀର ସମ୍ରାଟ ଥିଲେ। ପରୀକ୍ଷିତ ମହାରାଜଙ୍କ ପୁତ୍ରଙ୍କର ରାଜୁତି ପର୍ଯ୍ୟନ୍ତ ପ୍ରାୟ ଏହା ପ୍ରଚଳିତ ଥିଲା। ମହାରାଜ ପରୀକ୍ଷିତ ମାତୃଗର୍ଭରେ ଥିଲା ବେଳେ ଭଗବାନ ତାଙ୍କୁ ରକ୍ଷା କଲେ। ବ୍ରାହ୍ମଣର ଅଭିଶାପରୁ ଅକାଳ ମୃତ୍ୟୁ କବଳରୁ ଭଗବାନ ତାଙ୍କୁ ରକ୍ଷା କରିବେ।
ଯେଉଁମାନେ ଭଗବାନଙ୍କର ସେବାକୁ, ଭଗବାନଙ୍କ କଥାକୁ ସାରା ଜଗତରେ ବ୍ୟାପ୍ତ କରାଉଛନ୍ତି, ସେମାନଙ୍କୁ କଦାପି ବ୍ରାହ୍ମଣଙ୍କର ଅଭିଶାପ, ଅକାଳ ମୃତ୍ୟୁ ଆସିବ ନାହିଁ, ଏହା ନିଶ୍ଚିତ। ତେଣୁ କାରଣ ମହାରାଜ ପରୀକ୍ଷିତ କ୍ଷମତା ଅଧିକାର ପ୍ରାପ୍ତ ହେବା ପରେ ତୁରନ୍ତ କଳିଯୁଗ ଆରମ୍ଭ ହେଇଗଲା। ତେଣୁ ତାର ପ୍ରଥମ ଲକ୍ଷଣ ମହାବୁଦ୍ଧିମାନ ଏବଂ ଭକ୍ତ ରାଜା ପରୀକ୍ଷିତଙ୍କୁ 7 ଦିନ ମଧ୍ୟରେ ମୃତ୍ୟୁର ସ୍ୱାଗତ କରିବା ପାଇଁ ପ୍ରସ୍ତୁତ ହେବାକୁ ପଡ଼ିଲା। ମହାରାଜ ପରୀକ୍ଷିତ ଭଗବାନ ବିଷ୍ଣୁଙ୍କର ପ୍ରତ୍ୟକ୍ଷ କୃପା ପ୍ରାପ୍ତ ହୋଇଥିଲେ, ଏଥିପାଇଁ ସେ ପ୍ରସିଦ୍ଧ ଥିଲେ। ସେ ଯେତେବେଳେ ଏକ ବ୍ରାହ୍ମଣ ପୁତ୍ରର ଅଭିଶାପ ପ୍ରାପ୍ତ ହେଲେ, ସେତେବେଳେ ସେ ଅଭିଶାପରୁ ରକ୍ଷା ପାଇବା ପାଇଁ ଭଗବାନଙ୍କର କୃପା ପ୍ରାର୍ଥନା କରିପାରିଥାନ୍ତେ, କିନ୍ତୁ ତାହା କଲେନି, କାରଣ ସେ ଏକ ଶୁଦ୍ଧ ଭକ୍ତ ଥିଲେ। ଶୁଦ୍ଧ ଭକ୍ତଙ୍କର କେବେ ହେଲେ କୌଣସି ଅବାଞ୍ଛିତ ବିଷୟ ଉପରେ କୃପା ବିନା ବା କୃପା କରିବା ପାଇଁ ଭଗବାନଙ୍କୁ ପ୍ରାର୍ଥନା କରେ ନାହିଁ କେବେ। କାରଣ ମହାରାଜ ପରୀକ୍ଷିତ ମଧ୍ୟ ଜାଣିଥିଲେ ବ୍ରାହ୍ମଣ ପୁତ୍ରଙ୍କର ଅଭିଶାପ ନ୍ୟାୟୋଚିତ ନଥିଲା। ବ୍ରାହ୍ମଣ ହୋଇଥାଇ ପାରନ୍ତି, ବହୁ ଶାସ୍ତ୍ରର ପଠନ କରି ବିଜ୍ଞତା ହାସଲ କରିଥାଇ ପାରନ୍ତି, ମାତ୍ର ନ୍ୟାୟୋଚିତ ନୁହେଁ ବ୍ରାହ୍ମଣଙ୍କର ଅଭିଶାପ, ତାହେଲେ କାମ କରିବନି। ତଥାପି ସେ ତାର ପ୍ରତିକାର କରିବାକୁ ଉଚିତ ମନେ କଲେ ନାହିଁ, କାରଣ ସେ ଜାଣିଥିଲେ ଯେ କଳିଯୁଗ ଆରମ୍ଭ ହେଇଯାଇଛି। ତାର ପ୍ରଥମ ଲକ୍ଷଣ ହେଉଛି ବିଶିଷ୍ଟ ପ୍ରତିଭା ସମ୍ପନ୍ନ ବ୍ରାହ୍ମଣ ସମାଜର ପତନ। ତେଣୁ ସେ ତତ୍କାଳୀନ ଘଟଣା ପ୍ରବାହକୁ ପରିବର୍ତ୍ତନ କରିବାକୁ ଇଚ୍ଛା କରୁନଥିଲେ। ଆପଣମାନେ ଦେଖିଥିବେ, ଏବେ ସୋସିଆଲ ମିଡିଆରେ ବହୁତ କଥା ଆସୁଛନ୍ତି, ବ୍ରାହ୍ମଣ ସମାଜର ପତନ କାହିଁକି ଘଟୁଛି। ଆଜ୍ଞା, ଯେଉଁଦିନ ଯେଉଁ ବ୍ରାହ୍ମଣ ମାନେ ବା ପ୍ରତ୍ୟେକ ବ୍ରାହ୍ମଣ ମାନେ ଅନ୍ୟ ଜଣେ ବ୍ରାହ୍ମଣଙ୍କର ଜ୍ଞାନକୁ ସର୍ବଦା ସମ୍ମାନ ଦେବେ, ସର୍ବଦା ନିଜେ ଜାଣିଥିବା ଜ୍ଞାନକୁ ନ୍ୟୁନ ମଣିବେ, ଅନ୍ୟ ଜାଣିଥିବା ଯେତିକି କଥା ଜାଣିଥିବାକୁ ଉଚ୍ଚ ମଣିବେ, ସେତେବେଳେ ଯାଇ ଏ ସମାଜ ସୁଧୁରିଯିବ। ତେଣୁ ସମୟ ସଦୁପଯୋଗ କଲେ ଏକ ମହାନ ସାଧୁ ଓ ଭଗବତ ଭକ୍ତ ଶ୍ରୀ ଶୁକଦେବ ଗୋସ୍ୱାମୀଙ୍କ ସାନ୍ନିଧ୍ୟ ଲାଭ କରି କିଏ? ପରୀକ୍ଷିତ ମହାରାଜ। ତେଣୁ ଆମ୍ଭେମାନେ ସମସ୍ତେ ଅତ୍ୟନ୍ତ ସମ୍ମାନ ପୂର୍ବକ ମହାରାଜ ପରୀକ୍ଷିତଙ୍କ ବିଷୟରେ ଶ୍ରବଣ କରିବାକୁ ଇଚ୍ଛା କରୁଛୁ, ଯାହାକୁ ଶୁକଦେବ ଗୋସ୍ୱାମୀ ଦିବ୍ୟ ଜ୍ଞାନ ପ୍ରଦାନ କରିଥିଲେ। କୃପା କରି ତାହା ଆମ୍ଭଙ୍କୁ କୁହନ୍ତୁ ବୋଲି ସେଦିନ ଶୌନକ ମୁନି ସୂତଙ୍କୁ କହୁଛନ୍ତି। ଆନନ୍ଦେ ବ୍ୟାସଙ୍କର ସୂତ ତାଙ୍କୁ କହିଲେ ଜ୍ଞାନ ତତ୍ତ୍ୱ। ଶୁକ ଗୋସ୍ୱାମୀ ପରୀକ୍ଷିତ ମହାରାଜଙ୍କୁ ତାଙ୍କ ଜୀବନର ଅନ୍ତିମ 7 ଦିନ ମଧ୍ୟରେ ଦିବ୍ୟ ଜ୍ଞାନ ପ୍ରଦାନ କରିଥିଲେ। ତେଣୁ ସପ୍ତାଙ୍ଗ ବସେ। ସପ୍ତାଙ୍ଗର ଅର୍ଥ ହଉଛି ଏହା, 7 ଦିନରେ ହରିବଂଶ ସରିବ ବା ଭାଗବତ ସରିବ। ତେଣୁ 7 ଦିନ ଶୁକଦେବ ଗୋସ୍ୱାମୀ ମହାରାଜ ପରୀକ୍ଷିତଙ୍କୁ ଅତ୍ୟନ୍ତ ସାବଧାନତା ସହକାରେ ଜିଜ୍ଞାସୁ ବିଦ୍ୟାର୍ଥୀ ଭାବି ତାହା ଶ୍ରବଣ କରାଇଥିଲେ। ତେଣୁ ଆମେ କହିପାରିବା ଯେ ଭାଗବତମର ପ୍ରାମାଣିକ ଶ୍ରବଣ ଏବଂ ପ୍ରାମାଣିକ କୀର୍ତ୍ତନର ପରିଣାମ ତତ୍କ୍ଷଣାତ୍ ଉଭୟ ଶ୍ରୋତା ଓ ବକ୍ତାଙ୍କ ଉପରେ ପଡ଼ିଥିଲା। ଏଥିରେ ଶ୍ରୋତା ଓ ବକ୍ତା ଉଭୟ ଉପକୃତ ହୋଇଥିଲେ। ତେଣୁ ସୂତ ଗୋସ୍ୱାମୀ କହିଲେ, ସୂତ ଗୋସ୍ୱାମୀ କହୁଛନ୍ତି, କୁରୁ ନଗରେ ଧର୍ମ ରାଜା ପୁତ୍ର ହୁଁ ସ୍ନେହେ ପାଳେ ପ୍ରଜା, କୃଷ୍ଣ ହୁଁ ନ ଜାଣଇ ଆନ ବିଷୟାର ସେ ନାହିଁ ମନ, ଧର୍ମ ସମ୍ପଦ ସୁରକ୍ଷଣେ ଯେସନେ ପ୍ରିୟ ଭାତୃଗଣେ। ସୂତ ଗୋସ୍ୱାମୀ କହିଲେ, ମହାରାଜ ଯୁଧିଷ୍ଠିର ତାଙ୍କ ଶାସନ କାଳରେ ଅତ୍ୟନ୍ତ ଉଦାର ଭାବରେ ପ୍ରଜାମାନଙ୍କୁ ଶାସନ କରିଥିଲେ। ସେ ଠିକ ସେମାନଙ୍କର ପିତାଙ୍କ ଭଳି ଥିଲେ। ତାଙ୍କର କୌଣସି ବ୍ୟକ୍ତିଗତ କାମନା ନଥିଲା। ସେ ନିରନ୍ତର ଭଗବାନ କୃଷ୍ଣଙ୍କ ଚରଣାର ବିନ୍ଦରେ ସେବା କରି ସମସ୍ତ ପ୍ରକାରର ଇନ୍ଦ୍ରିୟ ଭୋଗରୁ ମୁକ୍ତ ଥିଲେ। ଏ କଥାକୁ ବୁଝିବାକୁ ପଡିବ। ତେଣୁ ଇନ୍ଦ୍ରିୟ ତୃପ୍ତି ପ୍ରଦାୟକ ରାକ୍ଷସୀ ନୀତିରେ ସେ ଶାସନ କରୁଥିଲେ। ଏକ ଆଦର୍ଶ ରାଜା ହିସାବରେ ତାଙ୍କର କୌଣସି ପ୍ରକାର ବ୍ୟକ୍ତିଗତ ଅଭିଳାଷ ନଥିଲା, ଇନ୍ଦ୍ରିୟ ତୃପ୍ତିର କୌଣସି ଅବକାଶ ନଥିଲା।
କାରଣ ସମସ୍ତ ଇନ୍ଦ୍ରିୟ ସର୍ବଦା ଭଗବାନଙ୍କ ସେବାରେ ନିଯୁକ୍ତ ହୋଇଗଲେ। ମହାରାଜ ଯୁଧିଷ୍ଠିରଙ୍କର ଅମାପ ଭୌତିକ ଐଶ୍ୱର୍ଯ୍ୟ, ଯଜ୍ଞ ଆଦି ଦ୍ୱାରା ଭବିଷ୍ୟତରେ ପ୍ରାପ୍ତ ହେବାକୁ ଥିବା ଉଚ୍ଚ ଗତି, ତାଙ୍କ ରାଣୀଙ୍କର ଯେତେମାନେ ସବୁ ରାଣୀ ବୃନ୍ଦ ଥିଲେ, ତାଙ୍କର ବୀର ଭାଇମାନେ, ସମଗ୍ର ଭୂମଣ୍ଡଳରେ ବିସ୍ତୀର୍ଣ୍ଣ ସାମ୍ରାଜ୍ୟ, ନିର୍ମଳ ଯଶର ପ୍ରାପ୍ତି ହେଲେ। ଏ ସମାଚାର ସ୍ୱର୍ଗଲୋକ ପର୍ଯ୍ୟନ୍ତ ପରିବ୍ୟାପ୍ତ ହେଇଗଲା। କେବଳ ଏକ ଧନୀ ଏବଂ ମହାପୁରୁଷର ନାମ ଓ ଯଶ ସମଗ୍ର ପୃଥିବୀରେ ପରିବ୍ୟାପ୍ତ ହୁଏ। ବିଦ୍ୱାନ ସର୍ବତ୍ର ପୂଜ୍ୟତେ ଯାହା କୁହାଯାଏ, ବାସ୍ତବରେ ବିଦ୍ୱାନ ସେଇ ଲୋକ ଯାହା ପାଖରେ ଦାନ, ଦୟା, କ୍ଷମା, କରୁଣା ଥାଏ। ଉଗ୍ରର ପ୍ରଶ୍ନ ନାହିଁ ଆଜ୍ଞା। ସବୁବେଳେ ଆମକୁ ମନେ ରଖିବାକୁ ପଡ଼ିବ, ଯଶ ମୃତ୍ୟୁ ପରେ ଆସେ। Fame is a food the death person eat in the crematorium. ଗୋଟେ ମୃତ ବ୍ୟକ୍ତି ତାର ଯଶକୁ କବର ଦେହରେ ଖାଏ। ତେଣୁ ମଣିଷ ମରିବ ଦିନେ, ଦେବତା ବି ଜନ୍ମ ନେଲେ ମରେ, ମରଣ ସାର୍ଥକ ତାର ଯାପାଇଁ ତା ଗୋଡ଼ି ମାଟି ଝୁରେ। କିନ୍ତୁ ମହାରାଜ ଯୁଧିଷ୍ଠିରଙ୍କର ନାମ ଓ ଯଶ ଉଚ୍ଚ ଲୋକରେ ମଧ୍ୟ ପରିବ୍ୟାପ୍ତ ହେଇଗଲା। ତାଙ୍କର ଶାସନ ଏପରି ସୁଦୃଢ଼ ଓ ଲୋକପ୍ରିୟ ଥିଲା। ତେଣୁ କହୁଛନ୍ତି ସୂତ ଗୋସ୍ୱାମୀ, ହେ ବ୍ରାହ୍ମଣମାନେ, ମହାରାଜାଙ୍କର ବୈଭବ, ମହାରାଜାଙ୍କର ଅସ୍ମିତା, ମହାରାଜାଙ୍କର ସୌନ୍ଦର୍ଯ୍ୟର ସୌକର୍ଯ୍ୟ, ମହାରାଜଙ୍କର ଏ ବୈଭବ ଏକ ପ୍ରକାର ଆଶ୍ଚର୍ଯ୍ୟଜନକ, ଆକର୍ଷଣୀୟ। ସ୍ୱର୍ଗର ଦେବତାମାନେ ମଧ୍ୟ ତା ପାଇବାକୁ ଇଚ୍ଛା କରୁଥିଲେ। ତେଣୁ ସେ ସର୍ବଦା ଭଗବାନଙ୍କ ସେବାରେ ନିଯୁକ୍ତ ରହିଥିବା ଯୋଗୁଁ ଭଗବାନଙ୍କ ସେବା ବ୍ୟତୀତ କିଛି ତାଙ୍କୁ ସନ୍ତୋଷ ବା ଆନନ୍ଦ ଦେଇପାରିନଥିଲା। ଏ ଦୁନିଆରେ ଦୁଇଟି ଜିନିଷ ଅଛି ଯାହା ଜୀବମାନଙ୍କୁ ସନ୍ତୁଷ୍ଟ କରେ। ଯେତେବେଳେ ବ୍ୟକ୍ତି ଅତ୍ୟଧିକ ପରିମାଣରେ ବିଷୟାସକ୍ତ ହୋଇଥାଏ, ସେତେବେଳେ ଇନ୍ଦ୍ରିୟ ତୃପ୍ତି ପାଇଁ ପଦାର୍ଥ ପାଇଲେ ସନ୍ତୁଷ୍ଟ। କିନ୍ତୁ ଯେତେବେଳେ ବ୍ୟକ୍ତି ଭୂତ ପ୍ରକୃତିର ତ୍ରିଗୁଣ ବନ୍ଧନରୁ ମୁକ୍ତ ହୋଇଯାଏ, ସେତେବେଳେ ସେ ଭଗବାନଙ୍କର ସନ୍ତୋଷ ବିଧାନ ପାଇଁ ଦିବ୍ୟ ପ୍ରେମମୟ ସେବାରେ ନିଯୁକ୍ତ ହେଲେ ସନ୍ତୁଷ୍ଟ। ଆମେ କୋଉଥିରେ ସନ୍ତୁଷ୍ଟ, ଏହା ଆମକୁ ପ୍ରଶ୍ନ କରିବା। ତେଣୁ ଏହାର ଅର୍ଥ ହେଉଛି, ଜୀବ ସ୍ୱରୂପ ତ ଏକ ଦାସ ବା ସେବକ ଅଟେ, ସେ ସେବ୍ୟ ନୁହେଁ। ବହିରଙ୍ଗା ଶକ୍ତି ବା ମାୟା ଶକ୍ତି ଦ୍ୱାରା ବୁଲି ବୁଲି ସେ ନିଜକୁ ଭୁଲରେ ସେବ୍ୟ ବୋଲି ଭାବେ, କିନ୍ତୁ ପ୍ରକୃତ ପକ୍ଷେ ସେ ସେବ୍ୟ ନୁହେଁ। ସେ ତ କ୍ରୋଧ କରୁଛି, ଈର୍ଷା କରୁଛି, ଦର୍ପ ଅଛି, ପାଗଳାମି କରୁଛି, ଅସହିଷ୍ଣୁତା ଆସୁଛି, ହିଂସା ଆସୁଛି, ସାଂସାରିକ ବିଚାର ଦ୍ୱାରା ଇନ୍ଦ୍ରିୟ ମାନଙ୍କର ସେବା କରୁଛି। ଯେତେବେଳେ ସେ ଆତ୍ମଜ୍ଞାନ ଲାଭ କରିବ, ତାର ଇନ୍ଦ୍ରିୟ ଗୁଡ଼ିକ ବିଶୁଦ୍ଧ ହୋଇଯିବ। ସେତେବେଳେ ସେ ବୁଝିପାରିବ ଯେ ସେ ଏକ ବିରାଟ ଭୌତିକ ଜଗତର ପ୍ରଭୁ ନୁହେଁ, ସେ କେବଳ ତାର ଇନ୍ଦ୍ରିୟ ମାନଙ୍କର ଦାସ। ତେଣୁ ଅହଙ୍କାରର ଦାସ ମଣିଷ ଈର୍ଷାକୁ କରେ ହବିଷ, ଆଶାର ଆକାଶରେ ସେ ସୁଦୀପ୍ତ ଇନ୍ଦ୍ରଧନୁ, ଭାବ ତରଙ୍ଗରେ ଅଧୀର ତାର ମନ, ଛାଇ ଆଲୁଅର ପଶା ଖେଳ ଭିତରେ ତାର ସରିଯାଏ ଆୟୁଷ, ତାର ବଢ଼ିଯାଏ ବୟସ, ତାର ପ୍ରେମ ହୋଇଯାଏ ସ୍ମୃତି, ତାର ସ୍ମୃତି ହୋଇଯାଏ ଗୀତି, ତାର ଗୀତି ହୋଇଯାଏ ଜୀବନର ଜଟିଳ ଜ୍ୟାମିତି, ଆଉ ଜ୍ୟାମିତି ପରିବର୍ତ୍ତେ ତାର ଭାବ ହୋଇଯାଏ ପରିମିତି, ପରିମିତି ଭିତରେ ଲୁଚିଥାଏ ଜଟିଳ ଭଗ୍ନାଂଶ, ଭଗ୍ନାଂଶ ଭିତରେ ଅନନ୍ତ ଅବଶୋଷ, ଅବଶୋଷର ଶିଖରରେ ମଣିଷ। ସିଏ ଚଳଚଞ୍ଚଳ ସମୟର ଦାସ। ସମଗ୍ର ଭୌତିକ ଜଗତ କ୍ଷୁଧାର୍ତ ପ୍ରାଣୀମାନଙ୍କ ଦ୍ୱାରା ପୂର୍ଣ୍ଣ, ଏହା ବୁଝିବାକୁ ପଡ଼ିବ। ତେଣୁ ସୁନ୍ଦର ଭାବରେ ଆମକୁ ବୁଝିବା ଦରକାର ଯେ ସେ ସମୟରେ ସେ ଭଗବାନଙ୍କର ସେବା ପ୍ରାର୍ଥନା କରେ ଏବଂ ତେବେ ଯାଇ ସେ ସୁଖୀ ହୁଏ। ସେ ସମୟରେ ବା ସେ ଅବସ୍ଥାରେ ତଥାକଥିତ ଭୌତିକ ସୁଖ ମିଳୁ ବା ନ ମିଳୁ, କେବେ ହେଲେ ବିଚଳିତ ହବାର ନାହିଁ। ତାପରେ ଯାଇକିନି ଆମେ ଆନନ୍ଦ ଅନୁଭବ କରିବା। ତେଣୁ ସୁତ ଶୌନକଙ୍କୁ କହୁଛନ୍ତି, ଅର୍ଥାତ୍ ଭୃଗୁପୁତ୍ରଙ୍କୁ କହୁଛନ୍ତି, ହେ ଭୃଗୁପୁତ୍ର, ଯେତେବେଳେ ମହାବୀର ଶିଶୁ ପରୀକ୍ଷିତ ତାଙ୍କ ମାତା ଉତ୍ତରା ଗର୍ଭରେ ଥିଲେ ଏବଂ ଅଶ୍ୱତ୍ଥାମା ଦ୍ୱାରା ପ୍ରେରିତ ହୋଇଥିବା ବ୍ରହ୍ମାସ୍ତ୍ରର ପ୍ରଖର ତେଜରେ ଦଗ୍ଧୀଭୂତ ହେଉଥିଲେ, ସେତେବେଳେ ଭଗବାନ ତାଙ୍କ ଆଡ଼କୁ ଆସୁଥିବାର ସେ ଦେଖିପାରିଲେ। ଏକ ବିଚିତ୍ର କଥା ଆଜ୍ଞା, ଜନ୍ମ ହେବାର 3 ମାସ ପୂର୍ବରୁ ଅର୍ଥାତ୍ 7 ମାସ ପର୍ଯ୍ୟନ୍ତ ଜୀବ ମାତୃଗର୍ଭରେ ଅଚେତ ଅବସ୍ଥାରେ ରହେ। ଜୀବ ନିଜର କାର୍ଯ୍ୟ ଅନୁଯାୟୀ ମାତା ଗର୍ଭରେ ପିତୃ ବୀର୍ଯ୍ୟ ମାଧ୍ୟମରେ ପ୍ରବେଶ କରିବା ପାଇଁ ପ୍ରକୃତି ଦ୍ୱାରା ପ୍ରେରିତ ହୁଏ। ଏହିପରି ଭାବରେ ସେ ତାର ଅଭୀଷ୍ଟ ଶରୀର ପ୍ରାପ୍ତ ହୋଇ କ୍ରମଶଃ ବୃଦ୍ଧି ଲାଭ କରେ।
ପୂର୍ବାର୍ଜିତ କର୍ମଫଳ ଅନୁଯାୟୀ ଜୀବ ନିର୍ଦ୍ଦିଷ୍ଟ ଶରୀର ପ୍ରାପ୍ତ ହୁଏ। ସବୁବେଳେ ମନେ ରଖିବାକୁ ପଡ଼ିବ ପୂର୍ବାର୍ଜିତ କର୍ମ। ତେଣୁ ଆମେ ଗୋଟିଏ କଥା ଭାଗବତର ଚତୁର୍ଥ ସ୍କନ୍ଧରେ ଆମେ ପଢ଼ିବା, ଜଗନ୍ନାଥ ଦାସ ଲେଖୁଛନ୍ତି ସୁନ୍ଦର ଭାବରେ, କର୍ମ ନଥିଲେ ଜନ୍ମ କାହିଁ, ତା ପୂର୍ବ କର୍ମ ଭୋଗ କାହିଁ। ତେଣୁ ଏହା ହେଉଛି ଜନ୍ମର ନିୟମ। ଯେତେବେଳେ ସେ ଅଚେତ ଅବସ୍ଥାରୁ ଜାଗ୍ରତ ହୁଏ, ସେତେବେଳେ ସେ ଗର୍ଭାବସ୍ଥାରେ ଅସୁବିଧା କଷ୍ଟ ଅନୁଭବ କରେ। ସେ ଭିତରୁ ଶୀଘ୍ର ବାହାରିବା ପାଇଁ ଇଚ୍ଛା କରେ। ବେଳେବେଳେ ସେ ସୌଭାଗ୍ୟବଶତଃ ମୁକ୍ତି ପାଇଁ ଭଗବାନଙ୍କୁ ପ୍ରାର୍ଥନା କରେ। ମହାରାଜ ପରୀକ୍ଷିତ ଯେତେବେଳେ ମାତୃଗର୍ଭରେ ଥିଲେ, ସେତେବେଳେ ସେ ଅଶ୍ୱତ୍ଥାମା ଦ୍ୱାରା ପ୍ରେରିତ ବ୍ରହ୍ମାସ୍ତ୍ରର ତୀକ୍ଷ୍ଣ ପ୍ରଖର ତେଜରେ ଦଗ୍ଧୀଭୂତ ହେବା ଅବସ୍ଥା ଅନୁଭବ କଲେ। କିନ୍ତୁ ସେ ଭଗବାନଙ୍କର ଭକ୍ତ ହୋଇଥିବା ଯୋଗୁଁ ଭଗବାନ ତତ୍କ୍ଷଣାତ୍ ନିଜର ଅଚିନ୍ତ୍ୟ ଶକ୍ତି ବଳରେ ଉତ୍ତରାର ଗର୍ଭ ମଧ୍ୟରେ ପ୍ରବେଶ କଲେ ଏବଂ ଶିଶୁ ପରୀକ୍ଷିତ ଦେଖିପାରିଲେ ଜଣେ ଅତ୍ୟନ୍ତ ଜ୍ୟୋତିର୍ମୟ ପୁରୁଷ ତାଙ୍କୁ ରକ୍ଷା କରିବା ନିମିତ୍ତ ଆସିଛନ୍ତି। ୟାର ମହିମା ତିନି ଲୋକେ ଘଷନ୍ତି ଏକ କୁଆରକେ, ଗୋବିନ୍ଦ ଯାର ହୃଦେ ବସେ ସେ କି ବିଷୟ ରସେ ରସେ। ଏଥିପାଇଁ ଏଠାରେ ବୀର ଶବ୍ଦର ପ୍ରୟୋଗ ହୋଇଛି, ବୀର ରସ ଏଠି ଆସିଛି। ତେଣୁ ଭଗବାନ ତାଙ୍କ ବୃଦ୍ଧାଙ୍ଗୁଷ୍ଠି ପରିମାଣ ମାତ୍ର ଉଚ୍ଚତା ବିଶିଷ୍ଟ ଥିଲେ, କେବଳ ବୁଢ଼ା ଆଙ୍ଗୁଠି ଯେତିକି, ତଥାପି ସେ ଦିବ୍ୟ ଥିଲେ। ଅତି ସୁନ୍ଦର ଶ୍ୟାମ ବର୍ଣ୍ଣ, ଏକଦମ ଚମତ୍କାର ଶରୀର, ଉଜ୍ଜଳ ଶରୀର, ବିଦ୍ୟୁତ ଇଲେକ୍ଟ୍ରିକ ଯେମିତି ଚକଚକ ପ୍ରଭାଯୁକ୍ତ ବସନ ପରିଧାନ କରୁଛନ୍ତି, ସ୍ୱର୍ଣ୍ଣ ବର୍ଣ୍ଣ ବିଶିଷ୍ଟ, ଦେଦୀପ୍ୟମାନ ଜାଜୁଲ୍ୟମାନ। ଶିଶୁ ପରୀକ୍ଷିତ ଭଗବାନଙ୍କୁ ଏହିପରି ଦେଖିଛନ୍ତି। ଭଗବାନ ଚତୁର୍ଭୁଜ ଦ୍ୱାରା ଶୋଭା ପାଉଥିଲେ, ତାଙ୍କ କର୍ଣ୍ଣ ଯୁଗଳରେ ସ୍ୱର୍ଣ୍ଣ କୁଣ୍ଡଳ ଦୋଳାୟମାନ ହୋଇଥିଲା। କ୍ରୋଧବଶତଃ ତାଙ୍କର ନେତ୍ର ରକ୍ତବର୍ଣ୍ଣ ହୋଇଯାଇଥିଲା। ସେ ତାଙ୍କର ଗଦାକୁ ଚାଳନ କରି ନିରନ୍ତର ଶିଶୁ ପରୀକ୍ଷିତର ଚତୁର୍ଦିଗ ଗୋଟେ ଉଲ୍କା ପିଣ୍ଡ ଭଳି ପରିଭ୍ରମଣ କରୁଥିଲେ। ଅଙ୍ଗୁଷ୍ଠି ପ୍ରମାଣେ ଶରୀରେ ସୁଦର୍ଶନ କରି ଧରି କରେ, ଉତ୍ତରା ହାକେ ତ୍ରାହି ତ୍ରାହି। ତକ୍ଷଣେ ପ୍ରଭୁ ଭାବଗ୍ରାହୀ ଏ କିରୀଟ କୁଣ୍ଡଳ ବିରାଜେ, ପ୍ରଭାସ ବିତା ତେଜ ଗଞ୍ଜେ, ଅପୂର୍ବ ରୂପ ଘନ ଶ୍ୟାମ, ବିଜୁଳି ନିନ୍ଦେ କୋଟି କାମ, କୋପେ ଲୋହିତ ବେନି ଦୃଷ୍ଟି ଗୋବିନ୍ଦ, ଗଦାଧାରଣେ ଦୃଢ଼ ମୁଷ୍ଟି ଗୋବିନ୍ଦ। ବ୍ରହ୍ମ ସଂହିତାରେ ଏଇଠି ମନେ ପଡ଼ିଯାଏ ଗୋଟେ କଥା କୁହାଯାଇଛି ଯେ ଭଗବାନ ଗୋବିନ୍ଦ ତାଙ୍କର ଏକ ଅଂଶ ରୂପରେ ବିଶ୍ୱ ଆକାଶରେ ପ୍ରବେଶ କରନ୍ତି ଏବଂ ନିଜକୁ ପରମାତ୍ମା ରୂପରେ ଅଭିବ୍ୟକ୍ତ କରନ୍ତି। ଶ୍ରୀମଦ୍ ଭଗବତ ଗୀତାରେ ମଧ୍ୟ ଏ ବିଷୟରେ ମଧ୍ୟ କୁହାଯାଇଛନ୍ତି, ଯେତେବେଳେ ଯେପରି ସୂର୍ଯ୍ୟ କାକର ବିନ୍ଦୁକୁ ବାଷ୍ପୀଭୂତ କରିଦିଅନ୍ତି, ଠିକ ସେମିତି ଭଗବାନ ବ୍ରହ୍ମାସ୍ତ୍ରର ତେଜକୁ ନଷ୍ଟ କରିଦେଲେ। ଏ ଅବସରରେ ଶିଶୁ ପରୀକ୍ଷିତଙ୍କର ଦୃଷ୍ଟିକୁ ସେ ଆସିଗଲେ। ଶିଶୁ ଭାବିବାକୁ ଲାଗିଲେ, ଏ ଅଦ୍ଭୁତ ଶରୀରଧାରୀ ଆଗନ୍ତୁକ ଜଣକ କିଏ? ପରୀକ୍ଷିତ ଭାବୁଛନ୍ତି ଏ କିଏ? ଯେତେବେଳେ ଏହିପରି ଭାବରେ ଭଗବାନ ସେ ବାଳକର ଦୃଷ୍ଟିଗୋଚର ହେଉଥିଲେ, ସେତେବେଳେ ସେ ହଠାତ୍ ଅଦୃଶ୍ୟ ହେଇଗଲେ। ସେ ଭଗବାନ ହେଉଛନ୍ତି ଜୀବଙ୍କର ହୃଦୟ ଗହ୍ୱର ନିବାସୀ ଅନ୍ତର୍ଯାମୀ। ସେ ସମସ୍ତ ସଦାଚାରର ରକ୍ଷକ, ତାଙ୍କର ବିସ୍ତାର ସମସ୍ତ ଦିଗ ରୂପରେ ଦେଖାଯାଉଛନ୍ତି। ସେ ସମୟ ଓ ସ୍ଥାନର ସୀମାରେ ଉର୍ଦ୍ଧ୍ୱରେ ଅବସ୍ଥିତ। ଅତି ସୁନ୍ଦର ବିରାଜିଲା, ପୁଣି କି ପଣ୍ଡୁ ପ୍ରକାଶିଲା। ଦେଖି ସନ୍ତୋଷ ଧର୍ମସୁତ ସଙ୍ଗତେ ଘେନି ପୁରୋହିତ। ତକ୍ଷଣେ ଗର୍ଭ ରକ୍ଷା କରି ଅନ୍ତର ହୋଇଲେ ମୁରାରୀ। ରେ ବାଳକ ଦେଖେ ତା ନୟନେ, ଗୋବିନ୍ଦ ଗଲେ ଅନ୍ତର୍ଧାନେ। ହେଲେ ଧର୍ମ ନନ୍ଦନ ତୋଷ ଚିତେ, ଦକ୍ଷିଣା ଦେଲେ ବିପ୍ରହସ୍ତେ।
ସନ୍ତୋଷେ ବସି ବିପ୍ରଗଣ ବିଚାରି ଜାତକ ଲକ୍ଷଣ, ଗ୍ରହ ନକ୍ଷତ୍ର ଚିନ୍ତି ଚିତ୍ତେ କହନ୍ତି ରାଜାଙ୍କ ଅଗ୍ରତେ। ତାପରେ ଯେତେବେଳେ ସମସ୍ତ ଗ୍ରହ ନକ୍ଷତ୍ର ମିଳି ଅତ୍ୟନ୍ତ ଶୁଭ ସ୍ଥିତିର ସୂଚନା ଦେଲେ, ସେତେବେଳେ ପାଣ୍ଡୁଙ୍କର ପବିତ୍ର ବଂଶରେ ବଂଶର ଉତ୍ତରାଧିକାରୀ ପାଣ୍ଡୁଙ୍କ ତେଜ ଭଳି ଜନ୍ମଗ୍ରହଣ କଲେ। ବଦ୍ଧ ଜୀବ ଉପରେ ଗ୍ରହ ଓ ନକ୍ଷତ୍ରମାନଙ୍କ ପ୍ରଭାବର ଯେଉଁ ଜ୍ୟୋତିଷ ମତ ଅଛି, ତାହା ଆନୁମାନିକ କଥା ନୁହେଁ, ତାହା ପ୍ରକୃତ କଥା। ଏକଥା ଭାଗବତ ମଧ୍ୟ ସୂଚନା ଦେଉଛନ୍ତି। ଭୂତ ପ୍ରକୃତିର ନିୟମ ଆମର ସ୍ଥୂଳ ଧାରଣାର ଅତୀତ ହୋଇଥିବା ଯୋଗୁଁ ତାହା ସ୍ଥୂଳ ଭାବରେ ବୋଧଗମ୍ୟ ହୋଇପାରିବ ନାହିଁ। ଏକଥାକୁ ବୁଝିବାକୁ ପଡ଼ିବ। ସୁନ୍ଦର ଭାବରେ କହୁଛନ୍ତି ଜଗନ୍ନାଥ ଦାସ ବ୍ରାହ୍ମଣୀ ଉବାଚରେ, ଏ ଅଭିମନ୍ୟୁର କୁମର ପାଣ୍ଡବ ବଂଶେ କୀର୍ତ୍ତିକର, ଗର୍ଭ ସଙ୍କଟୁ ଏ ତରିଲା, ଏହାଙ୍କୁ ଗୋବିନ୍ଦ ରଖିଲା, ସର୍ବଲକ୍ଷଣେ ଏ ସମ୍ଭୂତ, ଏହାର ନାମ ବିଷ୍ଣୁରାତ, କୁରୁ ପାଣ୍ଡବ ବଂଶଧର, ଏ ଭାଗବତ ମଧ୍ୟେ ବର। ମହାରାଜ ପରୀକ୍ଷିତଙ୍କର ଜନ୍ମରେ ମହାରାଜ ଯୁଧିଷ୍ଠିର ଭାରି ଖୁସି ହେଲେ ଏବଂ ତାଙ୍କର ଜାତକର୍ମ ସଂସ୍କାର କରେଇଲେ। ଧୌମ୍ୟ ଓ କୃପାଚାର୍ଯ୍ୟଙ୍କର ଅଧ୍ୟକ୍ଷତାରେ ବିଦ୍ୱାନ ବ୍ରାହ୍ମଣମାନେ ମଙ୍ଗଳମୟ ବେଦମନ୍ତ୍ର ଉଚ୍ଚାରଣ କରିବାକୁ ଲାଗିଲେ। ଯୁଧିଷ୍ଠିର ଏଠି କହୁଛନ୍ତି, ଭୋ ବିପ୍ରବର ତୁମ୍ଭ ବାଣୀ ଆମ୍ଭର ଆସି ସବ, ଭ ବିପ୍ର ବର ତୁମ୍ଭ ବାଣୀ ଶ୍ରବଣେ ସୁଧା ପ୍ରାୟ ମଣି। ଏଇଠି କହିବା ଆଜ୍ଞା, ସମାଜରେ ସଦାଚାରୀ ବୁଦ୍ଧିମାନ ବ୍ରାହ୍ମଣ ମାନେ ବଡ଼ ତାଙ୍କର ଆବଶ୍ୟକତା ଅଛି। କାରଣ ଏମାନେ ବର୍ଣ୍ଣାଶ୍ରମ ଧର୍ମବିଧି ଅନୁଯାୟୀ ଶିଶୁର ଜନ୍ମଠାରୁ ଆରମ୍ଭ କରି ମୃତ୍ୟୁ ପର୍ଯ୍ୟନ୍ତ ସଂସ୍କାର କ୍ରିୟାମାନ ଭଲ ଭାବରେ କରିପାରିବେ। ଏ ପ୍ରକାର ସଂସ୍କାର କ୍ରିୟା କରା ନଗଲେ ଭଲ ଲୋକ ସମାଜରେ ମିଳିବେ ନାହିଁ। କଳି ଯୁଗରେ ଏ ସଂସ୍କାର କ୍ରିୟା ନ କରାଯାଉଥିବା ଯୋଗୁଁ ଜଗତର ସମସ୍ତ ଲୋକ ପ୍ରାୟ ଶୂଦ୍ର ଅଟନ୍ତି। ଅବଶ୍ୟ ଏ ଯୁଗରେ ବୈଦିକ ସଂସ୍କାର କ୍ରିୟାକୁ ପୁନରୁଦ୍ଧାର କରିବା ସମ୍ଭବପର ନୁହେଁ, କାରଣ ଉପଯୁକ୍ତ ସୁବିଧା ସୁଯୋଗ ଉଚ୍ଚ ପ୍ରତିଭାଶାଳୀ ବ୍ରାହ୍ମଣ ମାନଙ୍କର ବହୁତ ଅଭାବ ଅଛି। ଆଉ ଯେଉଁ ବ୍ରାହ୍ମଣ ମାନେ ଉଚ୍ଚ ପ୍ରତିଭାଶାଳୀ, ସେମାନଙ୍କ ଭିତରେ ଅହଙ୍କାର ଜାତ ହେଉଛି। ପଞ୍ଚରାତ୍ର ବିଧି ଶୂଦ୍ରମାନଙ୍କ ଉପରେ ଖୁବ୍ ଶୀଘ୍ର କାର୍ଯ୍ୟ କରେ। ଏଥିପାଇଁ କଳି ଯୁଗର ଲୋକମାନଙ୍କ ପାଇଁ ଏ ବିଧି ଲାଭଦାୟକ ଅଟେ। ଗର୍ଭାଧାନ ସଂସ୍କାର, ସୀମନ୍ତ ନୟନ ଠାରୁ ଆରମ୍ଭ କରି ସମାବର୍ତ୍ତନ ପର୍ଯ୍ୟନ୍ତ ଦଶବିଧ ସଂସ୍କାର ଅଛି। ତେଣୁ ଦ୍ୱିଜ ଶିଶୁ ମାତୃଗର୍ଭରେ ଥିବା ଅବସ୍ଥାରେ ଏ ସଂସ୍କାର ମାନ କରାଯାଏ। ଯେତେବେଳେ ଶିଶୁ ଜନ୍ମ ହୁଏ, ସେତେବେଳେ ଯେଉଁ ସଂସ୍କାର କ୍ରିୟା ହୁଏ ତାହାକୁ ଜାତକର୍ମ କୁହାଯାଏ, ଜାତକର୍ମ ସଂସ୍କାର। ଗର୍ଭାଧାନ ସଂସ୍କାର ପରେ ସୀମନ୍ତ ନୟନ, ସଦ୍ଭକ୍ଷଣମ, ଏ ସଂସ୍କାର ସବୁ ଯାହା ବି ହଉ ସେ ଭିତରକୁ ଆଉ ଅଧିକ ଯାଉନାହିଁ। କେତେବେଳେ କେଉଁଠାରେ କାହାକୁ କିପରି ଦାନ ଦିଆଯିବ ସେ ବିଷୟରେ ସମ୍ପୂର୍ଣ୍ଣ ଅବଗତ ଥିବା ରାଜା ଯୁଧିଷ୍ଠିର ପୌତ୍ର ଜନ୍ମ ଅବସରରେ ସ୍ୱର୍ଣ୍ଣ, ଭୂମି, ଗ୍ରାମ, ହସ୍ତି, ଅଶ୍ୱ, ସୁସ୍ୱାଦୁ ଭୋଜନ ଆଦି ବ୍ରାହ୍ମଣମାନଙ୍କୁ ଦାନ କଲେ। ଶୁଣ ହୋ ଧର୍ମର ନନ୍ଦନ, ଆମ୍ଭର ଆଶିଷ ବଚନ, ପ୍ରଜା ପାଳନେ ଏ ନିୟତ, ଯେହ୍ନେ ଇକ୍ଷ୍ୱାକୁ ମନୁସୁତ, ବ୍ରାହ୍ମଣ ସତ୍ୟ ଗୁଣ ନିଧି, ଏ ସର୍ବ ଗୁଣେ ଶିକ୍ଷା ସିଦ୍ଧି, ଏହାର ଯଶ ସର୍ବଦେଶେ, ଯେହ୍ନେ ଶ୍ରୀରାମ ରଘୁବଂଶେ। ଶାସ୍ତ୍ରରେ କୁହାଯାଇଛି, ଯେପର୍ଯ୍ୟନ୍ତ ଶିଶୁ ଅନ୍ତନାଡ଼ି ଦ୍ୱାରା ମା ସହିତ ସମ୍ପୃକ୍ତ ହୋଇଥାଏ, ସେ ପର୍ଯ୍ୟନ୍ତ ସେ ମା ସହିତ ଏକ ବୋଲି ବିଚାର କରାଯାଏ। ଯେତେବେଳେ ସେ ନାଡ଼ି ଛେଦନ କରାଯାଏ, ଶିଶୁକୁ ମା ଠାରୁ ଅଲଗା କରାଯାଏ, ସେତେବେଳେ ତାର ଜାତ କର୍ମ ସଂସ୍କାର କରାଯାଏ। ଶାସକ ବର୍ଗୀୟ ଦେବମାନେ ବା ଦେବତାମାନେ, ପିତୃପୁରୁଷମାନେ ଆଦି ପରିବାରର ପୂର୍ବଜମାନେ ନବଜାତ ଶିଶୁକୁ ଦର୍ଶନ କରିବା ପାଇଁ ସେ ସ୍ଥାନକୁ ଆସନ୍ତି। ତେଣୁ ଏ ପ୍ରକାର ସୁ ଅବସରରେ ସୃଜନାତ୍ମକ ଦୃଷ୍ଟିକୋଣରୁ ଉପଯୁକ୍ତ ବ୍ୟକ୍ତିଙ୍କୁ ସମାଜର ଆଧ୍ୟାତ୍ମିକ କଲ୍ୟାଣ ଅର୍ଥରେ ଦାନ କରିବା ବିଧେୟ।
ତେଣୁ ବ୍ରାହ୍ମଣୀ କହୁଛନ୍ତି ଉତ୍ତରା, ହୁତାଶୁ ପ୍ରାୟ ତେଜମୟ ଦୁସ୍ତର ସମୁଦ୍ର ପରାଏ, ମୃଗେନ୍ଦ୍ର ପ୍ରାୟ ତେଜକାରୀ ସ୍ଥବିର ପ୍ରାୟ ହେମଗିରି। ପୂଜାରେ କରାଇ ସନ୍ତୋଷ, ବୃଦ୍ଧ ସେବାରେ ସୁବିଶ୍ୱାସ। ବ୍ରାହ୍ମଣମାନେ କହୁଛନ୍ତି, ଏଠି ରାଜାଙ୍କର ଯୋଉ ମହାନ ଦାନରେ ସନ୍ତୁଷ୍ଟ ହୋଇ ସେଠାରେ ଥିବା ସମସ୍ତ ବିଦ୍ୱାନ ବ୍ରାହ୍ମଣମାନେ ରାଜାଙ୍କୁ ପୁରୁବଂଶ ଶ୍ରେଷ୍ଠ ବୋଲି ସମ୍ବୋଧନ କରି କହିଲେ, ହେ ରାଜନ, ଏ ପୌତ୍ର ନିଶ୍ଚିତ ଭାବେ ପୁରୁବଂଶର ଏକ ଶ୍ରେଷ୍ଠ ବଂଶଧର ରୂପରେ ଉତ୍ପନ୍ନ ହୋଇଛି। ବ୍ରାହ୍ମଣମାନେ କହିଛନ୍ତି, ଆପଣଙ୍କର ନିଷ୍ପାପ ପୁତ୍ର ସାକ୍ଷାତ ସର୍ବବ୍ୟାପୀ ସର୍ବଶକ୍ତିମାନ ଭଗବାନ ବିଷ୍ଣୁଙ୍କ ଦ୍ୱାରା ସୁରକ୍ଷିତ ହେଲେ କେବଳ ଆପଣଙ୍କ ପ୍ରତି କୃପା ପ୍ରଦର୍ଶନ କରିବା ପାଇଁ। ତେଣୁ ଅତି ମାନବୀୟ ଶକ୍ତି ସମ୍ପନ୍ନ ଅମୋଘ ବ୍ରହ୍ମାସ୍ତ୍ର ଦ୍ୱାରା ସେ ଯେତେବେଳେ ନଷ୍ଟ ହେବାକୁ ଯାଉଥିଲେ, ଠିକ ସେତିକି ବେଳେ ସେ ସୁରକ୍ଷିତ ହେଲେ। ଶିଶୁ ପରୀକ୍ଷିତ ସର୍ବଶକ୍ତିମାନ ସର୍ବବ୍ୟାପୀ ଭଗବାନ ବିଷ୍ଣୁଙ୍କ ଦ୍ୱାରା ଦୁଇଟି କାରଣରୁ ସୁରକ୍ଷିତ ହେଲେ, ଏକଥା ବୁଝିବାକୁ ପଡ଼ିବ। ପ୍ରଥମ କାରଣ ହେଲା, ଶିଶୁ ପରୀକ୍ଷିତ ଭଗବାନଙ୍କର ଏକ ଶୁଦ୍ଧ ଭକ୍ତ ହୋଇଥିବାରୁ ମାତା ଗର୍ଭରେ ବିଶୁଦ୍ଧ ବା ନିଷ୍ପାପ ଥିଲେ। ଦ୍ୱିତୀୟ କାରଣ ହେଲା, ଏ ଶିଶୁ କୁରୁବଂଶର ପରମ ସଦାଚାରୀ ସମ୍ରାଟ ମହାରାଜ ଯୁଧିଷ୍ଠିରଙ୍କର ଏକମାତ୍ର ଅନ୍ତିମ ଉତ୍ତରାଧିକାରୀ ଥିଲେ। ଭଗବାନ ଚାହାନ୍ତି ଶାନ୍ତିପୂର୍ଣ୍ଣ ସମୃଦ୍ଧ ଜୀବନର ପ୍ରକୃତ ଉନ୍ନତି ପାଇଁ ଧାର୍ମିକ ରାଜାମାନେ ତାଙ୍କର ପ୍ରତିନିଧି ରୂପରେ ପୃଥିବୀରେ ଶାସନ କରନ୍ତୁ। ତେଣୁ ଦୁଇଟି କାରଣ, କୁରୁକ୍ଷେତ୍ର ଯୁଦ୍ଧ ପରେ ମହାରାଜ ଯୁଧିଷ୍ଠିରଙ୍କର ଦ୍ୱିତୀୟ ପିଢ଼ି ସମାପ୍ତ ହୋଇସାରିଥିଲା। ତେଣୁ ଏହାପରେ ରାଜପରିବାର ବଂଶ ରକ୍ଷା କରିବା ଭଳିଆ କୌଣସି ସନ୍ତାନ ନଥିଲେ। ତେଣୁ ଅଭିମନ୍ୟୁଙ୍କର ପୁତ୍ର ମହାରାଜ ପରୀକ୍ଷିତ ପାଣ୍ଡବ ବଂଶର ଏକମାତ୍ର ଜୀବିତ ବଂଶଧର ଥିଲେ। କିନ୍ତୁ ଦୁର୍ଭାଗ୍ୟବଶତଃ ଅଶ୍ୱତ୍ଥାମାଙ୍କର ଅଜେୟ ବ୍ରହ୍ମାସ୍ତ୍ର ଦ୍ୱାରା ନଷ୍ଟ ହେବାକୁ ଯାଉଥିଲେ। ଭଗବାନ କୃଷ୍ଣ ତାଙ୍କୁ ବିଷ୍ଣୁ ବୋଲି, ଏ କୃଷ୍ଣଙ୍କୁ ଏଠାରେ ବିଷ୍ଣୁ ବୋଲି ତେଣୁ ବର୍ଣ୍ଣନା କରାଯାଇଛି। ଏହା ବଡ଼ ତାତ୍ପର୍ଯ୍ୟପୂର୍ଣ୍ଣ। ଭଗବାନ କୃଷ୍ଣ ଆଦି ପୁରୁଷ, ଯାହା ବି ହଉ ଆମେ ସମସ୍ତେ କଥା ଜାଣନ୍ତି। ତେଣୁ ଏହି କାରଣରୁ ଏ ଶିଶୁଟି ପୃଥିବୀରେ ବିଷ୍ଣୁ ରାତ ନାମରେ ପରିଚିତ ହେବେ, ଅର୍ଥାତ୍ ଭଗବାନଙ୍କ ଦ୍ୱାରା ସୁରକ୍ଷିତ ବୋଲି ପରିଚିତ ହେବେ। ସୁନ୍ଦର ଭାବରେ ଜଗନ୍ନାଥ ଦାସ ତାକୁ ଲେଖୁଛନ୍ତି। ହେ ବ୍ରାହ୍ମଣ ବାକ୍ୟେ ହୋଇ କ୍ଷୀଣ, ତକ୍ଷକ ହସ୍ତେ ଦେବ ପ୍ରାଣ। ବ୍ରାହ୍ମଣ ଅଭିଶାପ ପାଇ ତକ୍ଷଣେ ସାଧୁ ସଙ୍ଗ ହୋଇ। ଅବନୀ ଧର୍ମ ରକ୍ଷା ଅର୍ଥେ କଳିକି ବାନ୍ଧିବ ଆୟତେ। ବ୍ରାହ୍ମଣ ଶାପ୍ୟ ମହାରୋଷେ ଲଭିବ ଅଳପ ବୟସେ। ଅତି ଚମତ୍କାର ଭାବରେ ଏଠି କୁହାଯାଉଛନ୍ତି ଯେ ଭଗବାନଙ୍କ ଦ୍ୱାରା ସୁରକ୍ଷିତ ବୋଲି ସେ ସୁପରିଚିତ ହେବେ। ମହାଭାଗ୍ୟବାନ ସିଏ, ଏଥିରେ ସନ୍ଦେହ ନାହିଁ। ଶିଶୁ ଭଗବାନଙ୍କର ଏକ ପ୍ରଧାନ ଭକ୍ତ, ସମସ୍ତ ସଦ୍ଗୁଣର ଯୁକ୍ତ ହେବେ। ଭଗବାନ ସମସ୍ତ ଜୀବକୁ ସୁରକ୍ଷା ଦିଅନ୍ତି, କାରଣ ସେ ସେମାନଙ୍କର ସର୍ବୋଚ୍ଚ ସ୍ୱାମୀ। ବେଦ ମନ୍ତ୍ରରୁ ଏହା ପ୍ରତିପାଦିତ ହେଉଛି ଯେ ଭଗବାନ ସମସ୍ତ ପୁରୁଷମାନଙ୍କ ମଧ୍ୟରେ ପୁରୁଷ ଉତ୍ତମ। ତେଣୁ ମହାରାଜ ଯୁଧିଷ୍ଠିର ପଚାରିଲେ, ହେ ମହାତ୍ମା ମାନେ, ଏ ବାଳକ ଆମ ବଂଶରେ ଉତ୍ପନ୍ନ ଅନ୍ୟ ପୁଣ୍ୟ ଶ୍ଲୋକ ରାଜର୍ଷିମାନଙ୍କ ଭଳି ସଦାଚାରୀ, କୀର୍ତ୍ତିମନ୍ତ, ପୁଣ୍ୟାତ୍ମା, ମହିମାମୟ ହେବେ ତ? ଏକ ବିରାଟ ପ୍ରଶ୍ନ ଅଛି। ଏମନ୍ତେ ପରୀକ୍ଷିତ ଜାତ ଲୋକରେ ବଇଲା ବିଖ୍ୟାତ। ଗର୍ଭ ଆରାଧି ପୂର୍ବବାଣୀ ଯାହା କହିଲେ ବିପ୍ର ଜାଣି। ଯୁଧିଷ୍ଠିର ମହାରାଜଙ୍କର ପୂର୍ବପୁରୁଷମାନେ ରାଜର୍ଷି ଥିଲେ। ସେମାନେ ବଡ଼ ପୁଣ୍ୟାତ୍ମା, କୀର୍ତ୍ତିମନ୍ତ ଥିଲେ। ସେମାନେ ରାଜା ହୋଇଥିଲେ ସୁଦ୍ଧା ଋଷି ପ୍ରତିମ ଥିଲେ। ତେଣୁ ରାଜର୍ଷି, ଉଭୟ ରାଜା ଓ ଋଷି ରାଜର୍ଷି। ବ୍ରହ୍ମର୍ଷି, ବ୍ରହ୍ମକୁ ଜାଣୁଛନ୍ତି ସେମାନେ। ମହର୍ଷି, ମହତ୍ ଗୁଣରେ ଯେଉଁମାନେ ପରିପୂର୍ଣ୍ଣ। ତେଣୁ କହିବାର ଉଦ୍ଦେଶ୍ୟ ହେଉଛି, ମହାତ୍ମା ମାନଙ୍କର ତତ୍ତ୍ୱାବଧାନରେ ଆଧ୍ୟାତ୍ମିକ ଉପଦେଶ ଅନୁଯାୟୀ ଶିକ୍ଷା ନେଉଥିଲେ ଯେଉଁମାନେ, ସେମାନେ ସର୍ବଦା ପୁଣ୍ୟବନ୍ତ, ସଦାଚାରୀ, ସମୃଦ୍ଧିଶାଳୀ, ଭଦ୍ର, ଆଧ୍ୟାତ୍ମିକ ଦୃଷ୍ଟିରୁ ଉନ୍ନତ।
ତେଣୁ ବିଦ୍ୱାନ ବ୍ରାହ୍ମଣ ମାନେ କହିଲେ, ହେ ପୃଥାପୁତ୍ର ଯୁଧିଷ୍ଠିର, ଏ ଶିଶୁ ପ୍ରଜା ପାଳନରେ ଠିକ ମନୁଙ୍କ ପୁତ୍ର ରାଜା ଇକ୍ଷ୍ୱାକୁଙ୍କ ଭଳି ହେବେ ଏବଂ ବ୍ରାହ୍ମଣ୍ୟ ଧର୍ମ ସୁକୃତ ପ୍ରତିଜ୍ଞା ପାଳନରେ ଦଶରଥ ନନ୍ଦନ ରାମଚନ୍ଦ୍ର ମହାପ୍ରଭୁଙ୍କ ଭଳି ଦୃଢ଼ ପ୍ରତିଜ୍ଞ ହେବେ। ଏକଥା ସୁନ୍ଦର ଭାବରେ ଜଗନ୍ନାଥ ଦାସ ମଧ୍ୟ ତାଙ୍କୁ ଭାଗବତରେ ମଧ୍ୟ ସୁନ୍ଦର ଭାବରେ ବର୍ଣ୍ଣନା ହିଁ କରିଛନ୍ତି। ତେଣୁ ଏକଥା ଯେତେବେଳେ ବ୍ରାହ୍ମଣମାନେ କହିଲେ, ମହାରାଜ ଇକ୍ଷ୍ୱାକୁ ଯିଏ ବୈବସ୍ୱତ ମନୁଙ୍କର ଜଣେ ପୁତ୍ର, ତାଙ୍କର 100 ପୁତ୍ର ଥିଲେ, ସେ ମାଂସାହାର ବନ୍ଦ କରିଦେଇଥିଲେ। ତାଙ୍କ ମୃତ୍ୟୁ ପରେ ତାଙ୍କର ପୁତ୍ର ଶଶାଦ ପରବର୍ତ୍ତୀ ରାଜା ହେଇଥିଲେ। ଇକ୍ଷ୍ୱାକୁଙ୍କ ପୁତ୍ର ଶଶାଦ। ମନୁ ଇକ୍ଷ୍ୱାକୁଙ୍କ ପିତା ହିସାବରେ ଯେଉଁ ମନୁଙ୍କ କଥା କୁହାଯାଉଛି ସେ ସପ୍ତମ ମନୁ ଥିଲେ। ଏହାଙ୍କର ନାମ ଥିଲା ବୈବସ୍ୱତ ମନୁ। ଏ ହେଉଛନ୍ତି ସୂର୍ଯ୍ୟ ଦେବତା ବିବସ୍ୱାନଙ୍କ ପୁତ୍ର। ଭଗବାନ କୃଷ୍ଣ ଅର୍ଜୁନଙ୍କୁ ଗୀତା ଶିକ୍ଷା ଦେବା ପୂର୍ବରୁ ବିବସ୍ୱାନଙ୍କୁ ଏ ଶିକ୍ଷା ଦେଇଥିଲେ। ମାନବ ଜାତି ମନୁଙ୍କର ବଂଶଧର। ବୈବସ୍ୱତ ମନୁଙ୍କର ଇକ୍ଷ୍ୱାକୁ, ନାଭାଗ, ଧୃଷ୍ଟ, ଶର୍ଯ୍ୟାତି, ନରିଷ୍ୟନ୍ତ, ନାଭାଗ, ଦିଷ୍ଟ, କରୁଷ, ପୃଷଧ୍ର ଏବଂ ବସୁମାନ ନାମରେ 10ଟି ପୁତ୍ର ଥିଲେ। ବୈବସ୍ୱତ ମନୁଙ୍କ ରାଜତ୍ୱର ପ୍ରାରମ୍ଭରେ ଭଗବାନଙ୍କର ମତ୍ସ୍ୟ ଅବତାର ଆସିଥିଲେ। ତେଣୁ ମନୁ ତାଙ୍କର ପିତା ବିବସ୍ୱାନଙ୍କ ଠାରୁ ଭଗବତ ଗୀତା ଶିକ୍ଷା ଲାଭ କରିଥିଲେ। ସେ ଏ ଶିକ୍ଷା ତାଙ୍କର ପୁତ୍ର ମହାରାଜ ଇକ୍ଷ୍ୱାକୁଙ୍କୁ ପ୍ରଦାନ କରିଥିଲେ। ତ୍ରେତୟା ଯୁଗରେ ଆରମ୍ଭରେ ସୂର୍ଯ୍ୟ ଦେବତା ମନୁଙ୍କୁ ଭକ୍ତି ଯୋଗ ବିଜ୍ଞାନ ଶିକ୍ଷା ଦେଇଥିଲେ। ଏ ସମଗ୍ର ମାନବ ଜାତିର କଲ୍ୟାଣ ଅର୍ଥରେ ମନୁ ଇକ୍ଷ୍ୱାକୁଙ୍କୁ ଏ ଶିକ୍ଷା ପ୍ରଦାନ କରିଥିଲେ। ରାମଚନ୍ଦ୍ର ମହାପ୍ରଭୁଙ୍କ କଥା ଆମେ ଜାଣିଛେ, ଜଣେ ବିଶୁଦ୍ଧ ଭକ୍ତ, ଅଯୋଧ୍ୟାର ରାଜା ମହାରାଜ ଦଶରଥଙ୍କର ପୁତ୍ର, ଧରାଧାମରେ ଅବତୀର୍ଣ୍ଣ ହୋଇଥିଲେ। ଭଗବାନ ଶ୍ରୀରାମ ତାଙ୍କର ଅଂଶାବତାର ସହିତ ଅବତୀର୍ଣ୍ଣ ହୋଇଥିଲେ, ଏକଥା ଆମେ ସମସ୍ତେ ଜାଣିଛୁ। ତେଣୁ ଏ ଶିଶୁ ଦାନ ଦେବାରେ ତଥା ଶରଣାଗତ ମାନେ ଶରଣାଗତ ଯିଏ ହେଉଥିବ ତାକୁ ସୁରକ୍ଷା ଦେବାରେ ଉଶୀନର ରାଜ୍ୟର ସୁପ୍ରସିଦ୍ଧ ରାଜା ଶିବିଙ୍କ ତୁଲ୍ୟ ହେବେ। ପୁଣି ନିଜ ବଂଶର ନାମ ଏବଂ ଯଶ ବିସ୍ତାର କରିବାରେ ମହାକାଳ ଦୁଷ୍ମନ୍ତଙ୍କର ବୀର ପୁତ୍ର ମହାରାଜ ଭରତଙ୍କ ଭଳି ହେବେ। ଗର୍ଭ ଆରାଧି ପୂର୍ବବାଣୀ ଯାହା କହିଲେ ବିପ୍ରେ ଜାଣି, ଦିନକୁ ଦିନ ତେଜ ରାଶି ଶୁକଳ ପକ୍ଷେ ଯେହ୍ନେ ଶଶି। ମହାନ ଧନୁର୍ଧାରୀ ମାନଙ୍କ ମଧ୍ୟରେ ବାଳକ ଅର୍ଜୁନଙ୍କ ଭଳି ଧନୁର୍ଧର ହେବ, ତେଜରେ ଅଗ୍ନିଦେବଙ୍କ ଭଳି ଦୁର୍ଦ୍ଦଶ, ଗାମ୍ଭୀର୍ଯ୍ୟରେ ସାଗର ତୁଲ୍ୟ ଅଗାଧ ଓ ଦୁର୍ଲଙ୍ଘ୍ୟ ହେବ। ଇତିହାସରେ ଦୁଇ ଜଣ ଅର୍ଜୁନ ଆଜ୍ଞା, ଜଣେ ହେଉଛନ୍ତି କୀର୍ତ୍ତ ବୀର୍ଯ୍ୟାର୍ଜୁନ, ଯିଏକି ହୈହୟ ବଂଶର ଜନ୍ମ ହୋଇଥିଲେ, ଆଉ ଜଣେ ଏ ବାଳକଙ୍କ ପିତାମହ। ଉଭୟ ଅର୍ଜୁନ ଧନୁର୍ବିଦ୍ୟାରେ ଅତ୍ୟନ୍ତ ପାରଙ୍ଗମ ଥିଲେ। ତେଣୁ ଏଠି ସୁନ୍ଦର ଭାବରେ କୁହାଯାଉଛନ୍ତି, ଏ ଶିଶୁ ସିଂହ ଭଳି ପରାକ୍ରମଶାଳୀ ହେବ, ଶରଣାଗତକୁ ଆଶ୍ରୟ ଦେବାରେ ହିମାଳୟ ପର୍ବତ ଭଳି ହେବ। ପୁଣି ଏ କ୍ଷମତା ବା ଯଦି ଆମେ କ୍ଷମତା ଦିଆଯାଏ, ସେ ମଧ୍ୟ କ୍ଷମାଶୀଳତାରେ ପୃଥିବୀ ଭଳି ହେବ, ସହିଷ୍ଣୁତାରେ ପିତାମାତାଙ୍କ ଭଳି ହେବ, ମାନସିକ ସମତାରେ ଶିଶୁ ତାଙ୍କର ପିତାମହ ଯୁଧିଷ୍ଠିରଙ୍କ ଭଳି, ବ୍ରହ୍ମାଙ୍କ ଭଳି କିମ୍ବା ବ୍ରହ୍ମାଙ୍କ ଭଳି ବି ହେଇଯିବ। କୈଳାସପତି ଶିବଙ୍କ ଭଳି ସେ ଦାନଶୀଳ ହେବ ଏବଂ ସେ ସମସ୍ତଙ୍କର ଆଶ୍ରୟସ୍ଥଳ ହେବ। ଯେପରି ଭଗବାନ ନାରାୟଣ ଲକ୍ଷ୍ମୀ ଦେବୀଙ୍କର ଆଶ୍ରୟସ୍ଥଳ ଅଟନ୍ତି, ସେହିପରି ଏ ବାଳକ ସମସ୍ତଙ୍କର ଆଶ୍ରୟସ୍ଥଳ ହେବ। ମାନସିକ ସମତା କଥାଟି ଉଭୟ ମହାରାଜ ଯୁଧିଷ୍ଠିର ଓ ପିତାମହ ବ୍ରହ୍ମାଙ୍କ ସମ୍ବନ୍ଧରେ କୁହାଯାଇଛି। ତେଣୁ କୃଷ୍ଣଙ୍କର ପଦାଙ୍କ ଅନୁସରଣ କରି ସମସ୍ତ ସଦ୍ଗୁଣ ଓ ପ୍ରାଚୁର୍ଯ୍ୟରେ ଶିଶୁ ଭଗବାନ କୃଷ୍ଣଙ୍କ ଭଳି ହେବ। ଉଦାରତାରେ ଏ ବାଳକ ରାଜା ରନ୍ତିଦେବଙ୍କ ଭଳି ଉଦାର ତଥା ମହାରାଜ ଯଯାତିଙ୍କ ଭଳି ପରମ ଧାର୍ମିକ ହେବ। ତେଣୁ ରନ୍ତିଦେବଙ୍କ କଥା ଯେତେବେଳେ କୁହାଯାଉଛି, ମହାଭାରତ କାଳରେ ପୂର୍ବରୁ ଥିବା ମହାରାଜମାନଙ୍କ ମଧ୍ୟରେ ମହାରାଜ ମହାନ ଦୟାଳୁ ଥିଲେ ରନ୍ତିଦେବ। ମହାଭାରତର ଦ୍ରୋଣ ପର୍ବରେ କଥା ଉଲ୍ଲେଖ ଅଛନ୍ତି ଯେ ଶ୍ରୀ ନାରଦ ମୁନି ସଞ୍ଜୟକୁ ଉପଦେଶ ଦେଇ ୟାଙ୍କର ଉଦାହରଣ ଦେଇଥିଲେ। ତେଣୁ ଯଯାତି ତାଙ୍କ କଥା ଯୋଉ କୁହାଗଲା, ସେ ହେଉଛନ୍ତି ସଂସାରର ଜଣେ ମହାନ ସମ୍ରାଟ। ସମସ୍ତ ଆର୍ଯ୍ୟ ବଂଶ ଇଣ୍ଡୋ ୟୁରୋପିଆନ ରାଷ୍ଟ୍ରର ରାଜାମାନଙ୍କର ପୂର୍ବପୁରୁଷ ଅଛନ୍ତି। ଆମର ଯେତେ ଭାଷା ପରିବାର ଅଛନ୍ତି ସାରା ପୃଥିବୀ ପୃଷ୍ଠରେ, ସବୁଠାରୁ ବଡ଼ ଭାଷା ପରିବାର ହେଉଛନ୍ତି ଇଣ୍ଡୋ ୟୁରୋପିଆନ ଭାଷା ପରିବାର। ଯାହା ବି ହଉ, ଏକଥା ଯେତେବେଳେ ଆସନ୍ତି, ତେବେ ଆମେ ଏଠି ଏଇ କଥାକୁ ରଖୁଛେ, ଏ ବାଳକ ଧୈର୍ଯ୍ୟରେ ମହାରାଜ ବଳିଙ୍କ ଭଳି ହେବ, କୃଷ୍ଣ ଭକ୍ତିରେ ପ୍ରହ୍ଲାଦ ମହାରାଜଙ୍କ ଭଳି, ଦୃଢ଼ ହେବ ଏବଂ ବାଳକଟି ଜ୍ଞାନୀ, ବୃଦ୍ଧ ଏବଂ ଅଭିଜ୍ଞତା ସମ୍ପନ୍ନ ବୟୋବୃଦ୍ଧଙ୍କ ମାନଙ୍କର ଅନୁଗାମୀ ହେବ। ପୁଣି ଏ ମଧ୍ୟ ଅନେକ ଅଶ୍ୱମେଧ ଯଜ୍ଞ କରିବ। ଏ ବାଳକ ରାଜର୍ଷି ମାନଙ୍କର ପିତା ହେବେ। ରଥେ ରାଜାଙ୍କୁ ତହୁଁ ଯେତେ ଆଣି, ସଙ୍ଗତେ ଘେନି ଚକ୍ରପାଣି। ପୁଣି ବାଳକ ଧର୍ମ ରକ୍ଷା, ବିଶ୍ୱ ଶାନ୍ତି ପାଇଁ ଅତ୍ୟାଚାରୀ ଓ କଳହକାରୀ ମାନଙ୍କୁ ଦଣ୍ଡ ଦେବାରେ ଅତ୍ୟନ୍ତ ଉଗ୍ର ସ୍ୱଭାବ ହେବ। ତେଣୁ ଆମେ ଏଇଠି ଗୋଟିଏ କଥା କହିବା ଯେ ଆଗାମୀ ଅଧ୍ୟାୟ ମାନଙ୍କରେ ମଧ୍ୟ ସ୍ପଷ୍ଟ ହେଇଯିବ କିପରି ମହାରାଜ ପରୀକ୍ଷିତ କଳିକୁ ଦଣ୍ଡ ଦେଇଥିଲେ, ଯିଏ ଶାନ୍ତି ଓ ଧର୍ମର ପ୍ରତୀକ ଗାଭୀକୁ ହତ୍ୟା କରିବାକୁ ଚେଷ୍ଟା କରୁଥିଲା। କଳିର ଲକ୍ଷଣ ହେଉଛି ମଦ୍ୟ କାମିନୀ ଦ୍ୟୁତ କ୍ରୀଡ଼ା। ଜୁତ କାମିନୀ ମଦ୍ୟ ପାନେ କଳ୍ପିଲା କଳି ବଦ୍ଧ ସ୍ଥାନେ, ଆମେ ପଢିଛୁ କଂସେଇଖାନା ଯୋଉଠି କଳି ରହୁଛି, ଏକଥା ଆମେ ଆଗକୁ ଆଲୋଚନା ରଖିବା। ତେଣୁ ବ୍ରାହ୍ମଣ ପୁତ୍ର ଦ୍ୱାରା ପ୍ରେରିତ ତକ୍ଷକ ନାଗର ଦଂଶନରେ ନିଜର ମୃତ୍ୟୁର ସମ୍ବାଦ ଶୁଣି ଏ ବାଳକ ସମସ୍ତ ଭୌତିକ ଆସକ୍ତିରୁ ନିଜକୁ ମୁକ୍ତ କରିଦେବ ଏବଂ ସର୍ବାନ୍ତକରଣରେ ଭଗବାନ କୃଷ୍ଣଙ୍କର ଆଶ୍ରୟ ଗ୍ରହଣ କରି ସବୁ ସମୟ ପାଇଁ ସେଠାରେ ସମର୍ପିତ ହେଇଯିବ। ଭୌତିକ ଆସକ୍ତି ଓ ଭଗବାନଙ୍କର ଚରଣାର ବିନ୍ଦରେ ଆଶ୍ରୟ ପରସ୍ପର ବିରୁଦ୍ଧାତ୍ମକ କଥା ଅଟେ। ଭୌତିକ ଆସକ୍ତିର କଥା ହେଉଛି ଭଗବାନଙ୍କର ଚରଣାର ବିନ୍ଦରେ ଆଶ୍ରୟ ଗ୍ରହଣ କଲେ ଯେଉଁ ଦିବ୍ୟ ଆନନ୍ଦ ମିଳେ ସେ ସମ୍ବନ୍ଧରେ ଅଜ୍ଞତା, ତାହା ହିଁ ଭୌତିକ ଆସକ୍ତି। ତେଣୁ ଏ ବାଳକ ବ୍ୟାସଦେବଙ୍କର ମହାନ ଦାର୍ଶନିକ ପୁତ୍ରଙ୍କ ଠାରେ ଆତ୍ମଜ୍ଞାନ ଜିଜ୍ଞାସା କରିବ। ତାପରେ ସମସ୍ତ ଭୌତିକ ଆସକ୍ତି ପରିତ୍ୟାଗ କରି ଜୀବନର ଅଭୟ ପଦ ପ୍ରାପ୍ତ ହେବ। ତେଣୁ ଏହିପରି ଭାବରେ ଜ୍ୟୋତିଷ ଶାସ୍ତ୍ର, ଜାତକର୍ମ ସଂସ୍କାର ବିଶେଷଜ୍ଞ ମାନେ, ବିଦ୍ୱାନ ମାନେ, ବ୍ରାହ୍ମଣ ମାନେ ମହାରାଜ ଯୁଧିଷ୍ଠିରକୁ ନବଜାତ ଶିଶୁର ଭବିଷ୍ୟତ ସମ୍ବନ୍ଧରେ ସୂଚନା ଦେଲେ। ତାପରେ ଯଥେଷ୍ଟ ଦକ୍ଷିଣା ପାଇ ସେମାନେ ନିଜ ନିଜ ଘରକୁ ଫେରିଲେ। ଏ ପୁତ୍ର ସମଗ୍ର ଜଗତରେ ପରୀକ୍ଷିତ ନାମରେ ବିଖ୍ୟାତ ହେବେ। ପରୀକ୍ଷକ, ପରୀକ୍ଷକରୁ ପରୀକ୍ଷିତ ଆମେ କହିପାରିବା, କାରଣ ଏ ସମସ୍ତ ଆଗନ୍ତୁକଙ୍କ ଠାରେ ସେଇ ପରମ ସୌନ୍ଦର୍ଯ୍ୟଶାଳୀ ଭଗବାନଙ୍କର ଅନ୍ୱେଷଣ କରିବେ, ଯାହାଙ୍କର ଦର୍ଶନ ସେ ଜନ୍ମ ପୂର୍ବରୁ ମାତୃଗର୍ଭରେ ପାଇଥିଲେ। ଏହିପରି ଭାବରେ ଏହା ସଦା ତାଙ୍କର ଗୁରୁ ଚିନ୍ତନରେ ସତତ ଲାଗିବ ବା ଲାଗି ରହିବ। ଶୁକ୍ଳ ପକ୍ଷର ଚନ୍ଦ୍ର ଦିନକୁ ଦିନ ବୃଦ୍ଧି ଲାଭ କଲା ପରି ଆଜି ପୌଷ ପୂର୍ଣ୍ଣିମା, ଅଭିଷେକ ପୂର୍ଣ୍ଣିମା। ତେଣୁ ଆମେ ଶୁକ୍ଳ ପକ୍ଷରେ ଚନ୍ଦ୍ରଙ୍କ ଦିନରେ ଆଜିର ଦିନରେ ଆମେ ପରୀକ୍ଷିତଙ୍କୁ ଜନ୍ମ କଥା କହୁଛେ। ବାସ୍ତବିକ ଇଏ କର୍ମ ପୂର୍ବାର୍ଜିତ କର୍ମ। ତେଣୁ ଆମର ଏଇଟା ପ୍ରାରବ୍ଧ କର୍ମ। ପ୍ରାରବ୍ଧ କର୍ମରୁ ଆଜିର ପୌଷ ପୂର୍ଣ୍ଣିମାରେ, ଅଭିଷେକ ପୂର୍ଣ୍ଣିମାରେ, ପୌଷାଭିଷେକ ପୂର୍ଣ୍ଣିମାରେ ଆମେ ପରୀକ୍ଷିତ ରାଜାଙ୍କର ଜନ୍ମ ବିବରଣୀ ପାଠ କରୁଛେ ଆଉ ଶୁଣୁଛେ। ଯେଉଁମାନେ ପାଠ କରୁଛନ୍ତି ଆଉ ଯେଉଁମାନେ ଶୁଣୁଛନ୍ତି, ନିଶ୍ଚିତ ଭାବରେ ସେମାନଙ୍କର ଏହା ପ୍ରାରବ୍ଧ କର୍ମ, ଏଥିରେ ଦ୍ୱିମତ ନାହିଁ। ତେଣୁ ତାଙ୍କର ପିତାମହ ମାନେ ବା ତାଙ୍କ ପିତାମହ ମାନଙ୍କର ଯୋଉ ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ, ସହଦେବ ଅତି ସୁଖ ସୁବିଧା ମଧ୍ୟରେ ବଢିବାକୁ ଲାଗିଲେ। ଏହି ସମୟରେ ରାଜା ଯୁଧିଷ୍ଠିର ମହାଭାରତ ଯୁଦ୍ଧରେ ତାଙ୍କର ଭାଇ, ବନ୍ଧୁ, କୁଟୁମ୍ବ ବା ଆପଣାର ଲୋକଙ୍କର ସଂହାରର ପ୍ରାୟଶ୍ଚିତ କରିବା ପାଇଁ ଅଶ୍ୱମେଧ ଯଜ୍ଞର ଆୟୋଜନ କରିବାକୁ ବିଚାର କରୁଥିଲେ। କିନ୍ତୁ ସେତେବେଳେ ସେ ଦେଖିଥିଲେ ଯେ ତାଙ୍କ ପାଖରେ ରାଜ୍ୟରୁ କର ଓ ଅର୍ଥଦଣ୍ଡ ହିସାବରେ ଆଦାୟ ହେଉଥିବା ଧନ ଅପେକ୍ଷା ଅଧିକ ଧନ ନାହିଁ। ସେତେବେଳେ ସେ ବଡ଼ ଚିନ୍ତିତ ହେଇଗଲେ ଯୁଧିଷ୍ଠିର। ତେଣୁ ରାଜାଙ୍କର ହୃଦୟର ଅଭିଳାଷ କ'ଣ ତାହା ବୁଝିପାରି ତାଙ୍କର ଭାଇମାନେ କୃଷ୍ଣଙ୍କ ଦ୍ୱାରା ଉପଦିଷ୍ଟ ହୋଇ ଉତ୍ତର ଦିଗରୁ ଯଥେଷ୍ଟ ପରିମାଣରେ ଧନ ସଂଗ୍ରହ କଲେ। ଏହି ଧନ ରାଜା ମରୁତ ଛାଡ଼ି ଯାଇଥିଲେ। ରାଜା ମହାମରୁତ କିଏ ନା ଏଠି ଭାଗବତରେ କୁହାଯାଉଛନ୍ତି ଯେ ମହାରାଜ ମରୁତ ପୃଥିବୀ ପ୍ରସିଦ୍ଧ ସମ୍ରାଟ ମାନଙ୍କ ମଧ୍ୟରେ ଅନ୍ୟତମ। ମହାରାଜ ଯୁଧିଷ୍ଠିରଙ୍କ ରାଜୁତିର ଦୀର୍ଘ ବର୍ଷ ପୂର୍ବରୁ ସେ ରାଜୁତି କରୁଥିଲେ। ତେଣୁ କହିପାରିବା ଯେ ମହାରାଜ ଅଭିକ୍ଷିତଙ୍କର ପୁତ୍ର କିଏ? ମରୁତ, ଏବଂ ସୂର୍ଯ୍ୟଦେବଙ୍କ ପୁତ୍ର ଯମରାଜଙ୍କର ଜଣେ ପ୍ରସିଦ୍ଧ ଭକ୍ତ। ତାଙ୍କ ଭାଇ ସଂବ୍ରତ ବିଦ୍ୱାନ ଦେବପୁରୋହିତ ବୃହସ୍ପତିଙ୍କର ପ୍ରତିଦ୍ୱନ୍ଦ୍ୱୀ ଥିଲେ। ତେଣୁ ପୁରୋହିତ ସଂବର୍ତ୍ତ ସଂକାର ଯଜ୍ଞ ନାମରେ ଏପରି ଯଜ୍ଞାନୁଷ୍ଠାନ କରିଥିଲେ, ଯେଉଁଥିରେ ଭଗବାନ ଅତ୍ୟନ୍ତ ସନ୍ତୁଷ୍ଟ ହୋଇଥିଲେ। ଯାହା ବି ହଉ, ସେ ଧନ ଦ୍ୱାରା ରାଜା ଯୁଧିଷ୍ଠିର ତିନୋଟି ଅଶ୍ୱମେଧ ଯଜ୍ଞ ନିମିତ୍ତ ଆବଶ୍ୟକ ସାମଗ୍ରୀ ମାନ ଯୋଗାଡ଼ କଲେ। ଏହିପରି ଭାବରେ କୁରୁକ୍ଷେତ୍ର ଯୁଦ୍ଧ ପରେ ଅତ୍ୟନ୍ତ ଭୟଭୀତ ହୋଇଥିବା ରାଜା ଯୁଧିଷ୍ଠିର ପରମ ପୁରୁଷ ଭଗବାନ ହରିଙ୍କୁ ସନ୍ତୁଷ୍ଟ କଲେ। ମହାରାଜ ଯୁଧିଷ୍ଠିର ତେଣୁ ପୃଥିବୀର ଜଣେ ଆଦର୍ଶ ଓ ପ୍ରସିଦ୍ଧ ଧାର୍ମିକ ରାଜା ଥିଲେ। ତେଣୁ ଭଗବାନ କୃଷ୍ଣ ମହାରାଜ ଯୁଧିଷ୍ଠିରଙ୍କର ନିମନ୍ତ୍ରିତ ହୋଇ ଯଜ୍ଞକୁ ଆସିଥିଲେ, ଯୁଧିଷ୍ଠିରଙ୍କ ଦ୍ୱାରା ନିମନ୍ତ୍ରିତ ହେଇଥିଲେ ଏବଂ ଦେଖିଲେ ଯେ ଯଜ୍ଞ ସୁଯୋଗ୍ୟ ବିଦ୍ୱାନ ବ୍ରାହ୍ମଣମାନଙ୍କ ଦ୍ୱାରା ସମ୍ପନ୍ନ କରାଯାଉଛି। ଯଜ୍ଞ ସମାପ୍ତିରେ ସେ ନିଜର ଜ୍ଞାତି ବନ୍ଧୁବାନ୍ଧବ ମାନଙ୍କର ଆନନ୍ଦ ବର୍ଦ୍ଧନ ପାଇଁ କେତେକ ମାସ ସେଠାରେ ରହିଲେ। ଏ କଥା ଏବଂ ସେ ସୌନକଙ୍କୁ ସୁନ୍ଦର ଭାବରେ କୁହାଯାଉଛି। ସୁତ କହୁଛନ୍ତି, ହେ ସୌନକ, ତାପରେ ଭଗବାନ କୃଷ୍ଣ ମହାରାଜ ଯୁଧିଷ୍ଠିର, ମହାରାଣୀ ଦ୍ରୌପଦୀ ଏବଂ ଜ୍ଞାତି ବନ୍ଧୁ ବାନ୍ଧବ ଆତ୍ମୀୟ ସ୍ୱଜନ ପ୍ରିୟ ପରିଜନଙ୍କ ଠାରୁ କୃଷ୍ଣ କଣ କଲେ? ବିଦାୟ ନେଇ ଅର୍ଜୁନ ଓ ଯଦୁବଂଶର ଲୋକମାନଙ୍କ ଦ୍ୱାରା ପରିବେଷ୍ଟିତ ହୋଇ ନିଜର ରାଜଧାନୀ ଦ୍ୱାରକାପୁରୀକୁ ପ୍ରସ୍ଥାନ କଲେ। କୁନ୍ତି ଦ୍ରୌପଦୀ କୁନ୍ତି ଅନୁମତେ ବିଚାର କରି ପଞ୍ଚଭ୍ରାତେ ରଥେ ଅର୍ଜୁନ ସଙ୍ଗ କରି ନିଜ ଭୁବନେ ଗଲେ ହରି ସେ ହରି ଚରଣ ପଙ୍କଜେ ବ୍ରାହ୍ମଣ ଜଗନ୍ନାଥ ଭଜେ। ଇତି ଶ୍ରୀମଦ୍ ଭାଗବତେ ମହାପୁରାଣେ ପ୍ରଥମ ସ୍କନ୍ଧେ ପରୀକ୍ଷିତ ଜନ୍ମ ନାମ ଦ୍ୱାଦଶ ଅଧ୍ୟାୟ। ବିମସ୍ୟାପି ରଣେ ଭଙ୍ଗ ମୁନୀନାଂ ଚ ମତିଭ୍ରମ ଯଦି ଶୁଦ୍ଧମଶୁଦ୍ଧଂ ବା ମମ ଦୋଷ ନୈବିଦ୍ୟତେ।
ଯଦି ଆମ କାର୍ଯ୍ୟକ୍ରମ ଆପଣମାନଙ୍କୁ ପସନ୍ଦ ଆସୁଛି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଓ ସାଇଡରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରନ୍ତୁ।